ଯିଏ ବିଜେତା ହେଇଛନ୍ତି ସେ ହେଉଛନ୍ତି ଯାଜପୁରର ଅର୍ଚ୍ଚନାମୟୀ ଧଳ।
ସେ ଆପଣଙ୍କ ସିରିଏଲଟା ହିଁ ଭଲ ଲାଗେ ଦେଖିବାକୁ।
ଆମକୁ
ମୋର ଝିଅର ଏଇ ସଫଳତା ପାଇଁ ମୁଁ ଏଇ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆଉ ତରଙ୍ଗ ଟିଭିକି ବି
ଆରେ ଆରେ
Thank you, thank you.
ଅଶେଷ ଧନ୍ୟବାଦ ଦଉଛି।
ଆଚ୍ଛା ମାଉସୀ, ରୁହି ତ ଆପଣମାନଙ୍କୁ ମୁଁ ଯେତିକି ଶୁଣିଛି ସମସ୍ତେ ତା ଉପରେ ରାଗନ୍ତି, ଚିଡନ୍ତି, କାହିଁକିନା ସିଏ ସବୁବେଳେ ତାଙ୍କୁ ହଇରାଣ କରନ୍ତି, ତ କେତେବେଳେ ମତେ ହଇରାଣ କରନ୍ତି, କେତେବେଳେ ଆଉ କାହାକୁ ହଇରାଣ କରନ୍ତି। ତ ଆପଣ କାହିଁକି କହିଲେ ଯେ ତାଙ୍କୁ ଟିକେ ଭଲ ପାଆନ୍ତି ବୋଲି ରାମଚିକି ପରେ?
ସିଏ ଏବେ ଟିକେ ପରିଶାନ କରୁନାହାନ୍ତି ତ, ସେଇଥିପାଇଁ ଟିକେ ଭଲ ଲାଗୁଛି।
ବହୁତ
ଏଇ ଦି ଜଣଙ୍କୁ ଦେଖିକି ମୁଁ ବହୁତ ଖୁସି। ସିରିଏଲ ଛାଡ଼ିକି ଦି ଜଣଙ୍କୁ ମାନେ ମୁଁ ଆଖିରେ ଦେଖିକି ବହୁତ ଖୁସି।
ଦେଖନ୍ତୁ ଆଜ୍ଞା, ଆଉ କଣ ଦରକାର?
ଏତିକି ମାନେ
ଇଏ ହେଉଛନ୍ତି ଆପଣଙ୍କ ପୁରସ୍କାର, ନିଅନ୍ତୁ।
ନିଅନ୍ତୁ।
ଫାଇନାଲି କଥା ଦେଇ ଆମେ କଥା ରଖିଛୁ।
ସବୁଦିନ ତରଙ୍ଗ ଟିଭି ଦେଖି ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ଦର୍ଶକଙ୍କୁ ଆମେ ଆଜି ପୁରସ୍କୃତ କରିବୁ।
ପ୍ରଶ୍ନର ଉତ୍ତର ତ ବହୁତ ଦର୍ଶକମାନେ ଦେଇଛନ୍ତି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇ ଯିଏ ବିଜେତା ହେଇଛନ୍ତି ସେ ହେଉଛନ୍ତି ଯାଜପୁରର ଅର୍ଚ୍ଚନାମୟୀ ଧଳ।
ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ ମ୍ୟାମ୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମାନେ ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରୁ,
ଯାଜପୁର କୋଉ ଜାଗା?
ଯାଜପୁର ରୋଡ।
ମାନେ ଆପଣ ଆମ ସିରିଏଲ ସବୁଦିନ ଦେଖନ୍ତି ବୋଲି ଯେତେଟା ବି କ୍ୱେଶ୍ଚନ ପଚାରିଛନ୍ତି ଆପଣ ଆଗରେ ବେଶୀ, ମାନେ ଆପଣଙ୍କୁ ଆମ
ହଁ,
ବେଶୀ ଟିକେ ଆମକୁ ବେଶୀ ଭଲ ପାଆନ୍ତି
ତୋରି ପାଇଁ ତୋ ପାଇଁ ସିରିଏଲ, ସେ ଆପଣଙ୍କ ସିରିଏଲଟା ହିଁ ଭଲ ଲାଗେ ଦେଖିବାକୁ।
ଆମକୁ ବେଶୀ।
ଆଚ୍ଛା, ଆଉ ଆପଣଙ୍କ ଘରେ କିଏ କିଏ ଆମ ସିରିଏଲ ଦେଖନ୍ତି?
ଏ ଘରେ ଶାଶୁ ଦେଖନ୍ତି, ମୋ ବୋଉ ଦେଖେ ଆଉ।
ଆଚ୍ଛା, ଆଜି ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆଚ୍ଛା,
ନାଇଁ, ବୋଉ ମୋ ପାଖରେ ରହେ, ମୋ ବୋଉ ଆସିଛନ୍ତି।
ତାହେଲେ ଡାକନ୍ତୁ ତାଙ୍କୁ, ଡାକନ୍ତୁ ଡାକନ୍ତୁ ଡାକନ୍ତୁ, ପ୍ଲିଜ ଆସନ୍ତୁ।
ତାହେଲେ ଆମେ ତାଙ୍କୁ ଡାକିବା। ବୋଉ ମାନେ ଆମ ଜେଜେମା ହେବେ। ଆଉ ଜେଜେମା ଟିକେ ପ୍ଲିଜ ଆସିଯିବେ।
ନିଶ୍ଚୟ ଜେଜେମା ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ, ଆସନ୍ତୁ ପ୍ଲିଜ ଆସନ୍ତୁ।
Welcome ଜେଜେମା, ପ୍ରଣାମ ଜେଜେମା, ପ୍ରଣାମ।
ନମସ୍କାର, ନମସ୍କାର ମାଉସୀ, ନମସ୍କାର।
ଆସନ୍ତୁ।
ଆପଣ କେମିତି ଅଛନ୍ତି? ଆପଣ ରାମ ଚିକିକୁ କେତେ ଭଲ ପାଆନ୍ତି ଆଉ ଆମ ସିରିଏଲକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି।
ମାନେ ସନ୍ଧ୍ୟା ହେଲେ ଆପଣ ସିରିଏଲ ଟାକୁ ନିହାତି ଦେଖିବେ, ଦେଖନ୍ତି।
ହଁ, ଦେଖେ ଦେଖ ଦେଖେ। ହଁ, ବହୁତ ଖୁସି।
ଆଉ ଆଜି ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଝିଅ ଆସିଛନ୍ତି, ସିଏ ପୁଣି ଟିଭି ଜିତିଛନ୍ତି।
ମୋର ଝିଅର ଏଇ ସଫଳତା ପାଇଁ ମୁଁ ଏଇ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆଉ ତରଙ୍ଗ ଟିଭିକି ବି
ଆରେ ଆରେ
Thank you, thank you, thank you,
ଅଶେଷ ଧନ୍ୟବାଦ ଦଉଛି।
ନିଶ୍ଚିତ ଭାବରେ ଆଜ୍ଞା, ଏତେ ଏଇ ଭଲ ପାଇବା ଆଉ ଗୋଟେ କଳାକାର ପାଇଁ ଏଇଟା ବହୁତ ବଡ କଥା।
thank you.
ଏ ଦେଖୁଛନ୍ତି ଭଲ ପାଇବା, କୋଉ ଜନ୍ମରେ କଣ ପୁଣ୍ୟ କରୁଛନ୍ତି।
ବହୁତ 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 ବଡ଼ କଥା ଆପଣଙ୍କୁ। ଆମେ ସେଇଥିପାଇଁ ଦର୍ଶକଙ୍କୁ ଭଗବାନ ବୋଲି ମାନୁ। ଆମ ସବୁ ମାନେ ସିରିଏଲ ଆର୍ଟିଷ୍ଟ ମାନେ ବହୁତ ଭଲ ପାଇବା ଦିଅନ୍ତି, ଆଉ ଆପଣମାନେ ବି ଆମ ଆର୍ଟିଷ୍ଟ ମାନଙ୍କୁ ବହୁତ ହି ଭଲ ପାଇବା ଦିଅନ୍ତି। କିନ୍ତୁ ଆପଣଙ୍କ ଫେଭରେଟ୍ ଆର୍ଟିଷ୍ଟ କିଏ ଆମ ସିରିଏଲରେ?
ଚିକି।
ଚିକି
ଆଉ କେହି ନୁହନ୍ତି?
ରାମ।
ରାମ ଚିକି ଛଡ଼ା, ରାମ ଚିକି ତ ଆପଣଙ୍କର ଫେଭରେଟ୍, ଛାଡ଼ି ଦିଅନ୍ତୁ।
ରାମ ଚିକି ଛାଡି ଦିଅନ୍ତୁ। ହଁ, ରାମ
ଭଲ ଅଛନ୍ତି,
ଆଉ କିଏ ଫେଭରେଟ୍ ଆପଣଙ୍କର, ମାନେ ପସନ୍ଦ କିଏ ଆପଣଙ୍କୁ?
ରୁହି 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 ଏ
ଅଛନ୍ତି ରୁହି।
ରୁହି। ଆପଣଙ୍କୁ
ମୁଁ ସିଏ ଟିକେ ନେଗେଟିଭ ରୋଲ ଭଲ ଲାଗେ।
ଭଲ ଲାଗେ। ଆଉ କିଏ ଭଲ ଲାଗନ୍ତି? କାମିନୀ ଭଲ ଲାଗନ୍ତିନି?
ଆଉ କାମିନୀ ଭଲ ଲାଗନ୍ତି।
ଭଲ ଲାଗୁଛି କିନ୍ତୁ ଭଲ ପାଉଛନ୍ତି ନା ଏବେ?
ହୁଁ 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 ହୁଁ
ତାହେଲେ ଭଲ ଲାଗୁଛନ୍ତି ଏବେ। ହଁ କହୁଛନ୍ତି, ଏବେ ଭଲ
ଭଲ
ହୁଁ ହୁଁ ହୁଁ।
ଲାଗୁଛନ୍ତି।
ପାଇଲେ ଭଲ ପାଉଛନ୍ତି, ମାନେ ଦେଖିପାରୁଛନ୍ତି ତ।
କରୁନାହାନ୍ତି ଆଉ, ଏବେ ପରିଶାନ କରୁନାହାନ୍ତି ଆଉ।
ଆଚ୍ଛା ମାଉସୀ, ରୁହି ତ ଆପଣମାନଙ୍କୁ ମୁଁ ଯେତିକି ଶୁଣିଛି ସମସ୍ତେ ତା ଉପରେ ରାଗନ୍ତି, ଚିଡନ୍ତି, କାହିଁକିନା ସିଏ ସବୁବେଳେ ତାଙ୍କୁ ହଇରାଣ କରନ୍ତି, ତ କେତେବେଳେ ମତେ ହଇରାଣ କରନ୍ତି, କେତେବେଳେ ଆଉ କାହାକୁ ହଇରାଣ କରନ୍ତି। ତ ଆପଣ କାହିଁକି କହିଲେ ଯେ ତାଙ୍କୁ ଟିକେ ଭଲ ପାଆନ୍ତି ବୋଲି ରାମଚିକି ପରେ?
ସିଏ ଏବେ ଟିକେ ପରିଶାନ କରୁନାହାନ୍ତି ତ, ସେଇଥିପାଇଁ ଟିକେ ଭଲ ଲାଗୁଛି।
କିନ୍ତୁ ମୁଁ ତ ଏବେ ବି କାନ୍ଦୁଛି।
ପୁଣି ସମୟ ଆସିବ ହସିବ।
ସମୟ ଆସିଲେ ହସିବି। ମୁଁ ତ କାନ୍ଦୁଛି ସବୁବେଳେ।
ନା, ସମୟ ଆସିବ ହସିବ ପୁଣି ଆଉ।
ହସିବା ମାନେ ପୁଣି କାନ୍ଦିବା
ହସିବା ପୁଣି କାନ୍ଦିବା,
ହଁ,
ପୁଣି
ପୁଣି ହସିବା ପୁଣି କାନ୍ଦିବା, ଏମିତି ଚାଲେ।
ଏମିତି ଚାଲିଛି ଆଉ।
ଏଇଠୁ ଜଣା ପଡୁଛି ଯେ ଆପଣ ଆମ ସିରିଏଲକୁ କେତେ ମାନେ ତିଖି ନିଖି କରିକି ଦେଖୁଛନ୍ତି, ଆଉ ଯେତେ ପ୍ରଶ୍ନ ପଚରା ଯାଇଛି ତାର ସବୁ ଉତ୍ତର ଆପଣ ଦେଇଛନ୍ତି। ତ ଏଇଠୁ ଜଣା ପଡୁଛି।
ମାନେ ଆମେ ବି ଜାଣିନଥିବା କି ଆମ କାଲି କ'ଣ ଥିଲା ଏପିସୋଡ, ସେମାନେ ଜାଣିଥିବେ କୋଉ ଜାଗାରେ କ'ଣ ହେଇଥିଲା, ସେଠି କିଏ ରୁଇ ଯାଇଥିଲା କି ସେଠି ଚିକି ଯାଇଥିଲା କି ରାମ ଯାଇଥିଲା, ସବୁ ତାଙ୍କୁ ଜଣାଥିବ। ସେଥିପାଇଁ ତ ସେ ଏତେ କଷ୍ଟ କଷ୍ଟର କ୍ୱେଶ୍ଚନ ବି ଆନ୍ସର ଦେଇଛନ୍ତି ଆଉ ଜିତିଛନ୍ତି, ବିଜେତା ହେଇଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ସେମିତି ବହୁତ ଦର୍ଶକ ଅଛନ୍ତି ଯିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ ଆଜି ମ୍ୟାମ୍ ସବୁ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇକି ଆଜି ବିଜେତା ହେଇଛନ୍ତି। ତେଣୁ ତାଙ୍କ ପାଇଁ ଯୋଉ ପୁରସ୍କାରଟି ଅଛି
ଯେମିତିକି ଆମେ କଥା ଦେଇଥିଲୁ, ଦେଖିଲେ ଟିଭି ମିଳିବ ଟିଭି, ତାହେଲେ ଆମେ ବି ତାଙ୍କୁ ଏବେ ଟିଭି।
ମିଳିବ ଟିଭି, ପୁରସ୍କାରଟି ତାଙ୍କୁ ଦିଆଯାଉ। ଗୋଟେ ମିନିଟ ମ୍ୟାମ୍, ଆପଣ ଯୋଉ ପ୍ରଶ୍ନ ପଚରାଯାଇଥିଲା ଉତ୍ତର ଦେଇଛନ୍ତି, ଇଏ ହେଉଛନ୍ତି ଆପଣଙ୍କ ପୁରସ୍କାର, ନିଅନ୍ତୁ।
ଚାଲନ୍ତୁ, ଆସିଗଲା ଆପଣଙ୍କର, ନିଅନ୍ତୁ। ତ ଫାଇନାଲି ଆପଣମାନଙ୍କୁ ଆପଣଙ୍କ ପୁରସ୍କାର ତ ମିଳିଗଲା। କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛୁ। ସେଥିପାଇଁ ତରଙ୍ଗ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ।
ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ ପୁଅ ଝିଅ ଅଛନ୍ତି, ହଜବେଣ୍ଡ ବାହାରେ ରହୁଛନ୍ତି, ସେ ଆର୍ମିର ଆଉ ହଜବେଣ୍ଡ ଆର୍ମିର।
ହଜବେଣ୍ଡ କଣ କରନ୍ତି? ଆର୍ମିରେ ଅଛନ୍ତି।
ହଁ, ସୁବେଦାର ଅଛନ୍ତି ଆଉ।
ଏବେ
ସୁବେଦାର ଅଛନ୍ତି, ପୋଷ୍ଟିଂ ଇନ୍ ବାରମୁଲା, ଶ୍ରୀନଗର।
ମାନେ ଯୋଉଠି ଏବେ ସେ ଇନସିଡେଣ୍ଟ ଏବେ, ପ୍ରଭୁ
ହଁ ଆଜ୍ଞା, ତାଙ୍କ ଓପର ବହୁତ
ଭଗବାନ,
ମା ଆପଣଙ୍କୁ କୋଟି କୋଟି ପ୍ରଣାମ।
ମାନେ ବମ୍ ପୁରା ପଡ଼ିଛି, ଲାଇଭ୍ ଦେଖୁଥିଲେ ଏବେ।
ମାନେ ଆପଣ ସେମିତି ଭଗବାନ କରନ୍ତୁ ଆପଣ ସବୁବେଳେ, କିଛି ହବନି ଆଜ୍ଞା, ପ୍ରଭୁ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି ସବୁବେଳେ।
ଆମେ ପ୍ରାର୍ଥନା କରୁଛୁ ଆମେ କିଛି।
ଭାଇନାଙ୍କୁ ମୁଁ ଆଜି ଭଗବାନଙ୍କୁ ଆଜି ଏଠି ପ୍ରାର୍ଥନା କରୁଛି, ଭାଇନା ସବୁବେଳେ ସୁସ୍ଥରେ ଥାନ୍ତୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଜାଣିନଥିଲି ଆଜ୍ଞା, ଏବେ ଆପଣ କହିଲେ ମୁଁ ଶୁଣିକି ଆସୁଛି। ଆପଣଙ୍କ ପାଇଁ, ଆପଣ ଭାଇନାଙ୍କ ପାଇଁ, ଆମ ଭଳିଆ ଦେଶବାସୀ, ଏଇ ବୀର ପୁଅଙ୍କ ପାଇଁ ଆମେ ଆଜି ସୁସ୍ଥରେ ରହିଛୁ ଆଉ ଭଲରେ ରହିଛୁ ଆଜ୍ଞା, ଏଇଟା ସତ୍ୟ। ସେଇମାନେ ହିଁ ଅସଲି ହିରୋ, ଆମେ ତ ଖାଲି ଏଣ୍ଟରଟେନର, ସିଏ ହିଁ ଆଜ୍ଞା ହିରୋ, ଆମେ କିଛି ନୁହଁ ଆଜ୍ଞା।
ହଁ, ସିଏ ହଉଛନ୍ତି ହିରୋ, ରିଅଲ ହିରୋ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆପଣଙ୍କ ସିରିଏଲ ତୋରି ପାଇଁ ତୋ ପାଇଁ ବିଷୟରେ ମୁଁ ଗୋଟେ ଲାଇନ୍ କହିବାକୁ ଚାହୁଁଛି ଯେ ସତରେ ଯିଏ ଥିବ ସେ ଆଜି ନା ନାହିଁ କାଲି ନିଶ୍ଚୟ ଜିତିବ। ସବୁବେଳେ ସତ୍ୟର ଜୟ ହିଁ ହୁଏ। ତେଣୁ ସେ ରିଏଲ୍ ଲାଇଫରେ ହଉ କି ରିଲ୍ ଲାଇଫରେ ହଉ, ସତ୍ୟ ହିଁ ସବୁବେଳେ ଜିତିବ, ଯେମିତି ଆପଣଙ୍କ ସିରିଏଲରେ ଚାଲିଛି।
ଯେମିତି ଆମ ସିରିଏଲରେ ଚାଲିଛି, ମୁଁ ଯେମିତି କାନ୍ଦୁଛି, କେତେବେଳେ ପୁଣି ଜିତି ଯାଉଛି, ପୁଣି କେତେବେଳେ ହାରି ଯାଉଛି, ସେମିତି ହିଁ ଚାଲିଛି।
କିନ୍ତୁ ହାର ଜିତ ଭିତରେ ସତ୍ୟର କିନ୍ତୁ ସବୁବେଳେ ଜୟ ହଉ।
ସବୁବେଳେ ଜୟ ହୁଏ।
ଭଲ କଥା ଆଜ୍ଞା ସେଇଟା।
ଆଉ ମାଉସୀ, ଆପଣ କଣ କହିବେ? ମାନେ ଯାହା ସିରିଏଲରେ ଖରାପ ଯାହା ଲାଗୁଛି ବି ଆପଣ କହିପାରିବେ, ଭଲ ଲାଗୁଛି ବି କହିପାରିବେ, ଆମେ ତାକୁ ଆଶୀର୍ବାଦ ହିସାବରେ ଗ୍ରହଣ କରିବୁ।
ନା, ଭଲ ଲାଗୁଛି ତ,
ଖାଲି ଭଲ ଲାଗୁଛି
ଭଲ ଲାଗୁଛି ସିରିଏଲ, ବହୁତ ଖୁସି।
ଆପଣ ଆମ ଦି ଜଣଙ୍କୁ ଦେଖି ଖାଲି ତ ଭଲ ଲାଗୁଛି ଆଉ ଭଲ।
ବହୁତ।
ଏଇ ଦି ଜଣଙ୍କୁ ଦେଖିକି ମୁଁ ବହୁତ ଖୁସି। ସିରିଏଲ ଛାଡ଼ିକି ଦି ଜଣଙ୍କୁ ମାନେ ମୁଁ ଆଖିରେ ଦେଖିକି ବହୁତ ଖୁସି।
ଦେଖନ୍ତୁ ଆଜ୍ଞା, ଆଉ କଣ ଦରକାର?
ଏତିକି ମାନେ
ତାହେଲେ ଆପଣମାନେ ଯେମିତି ଦେଖିଲେ, ତରଙ୍ଗ କେବେ ମିଛ ପ୍ରତିଶ୍ରୁତି ଦିଏନି। ଯେମିତିକି ସେ କହିଥିଲେ ଯିଏ ପ୍ରଶ୍ନର ଉତ୍ତର ଦବ ତାକୁ ମିଳିବ ଟିଭି, ଆଉ ତାଙ୍କୁ ହିଁ ପୁରସ୍କାରଟି ମିଳିଲା, ଟିଭି ମିଳିଲା। ତ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ବି ଟିଭି ଦରକାର ଅଛି, ଯଦି ଆପଣମାନେ ବି ଆମ ସିରିଏଲ ବହୁତ ମାତ୍ରାରେ ଦେଖୁଛନ୍ତି, ସବୁ ସିରିଏଲ ତରଙ୍ଗର, ତାହେଲେ ଜଲ୍ଦି ଜଲ୍ଦି ସିରିଏଲ ବି ଦେଖନ୍ତୁ ଆଉ ସବୁ ପ୍ରଶ୍ନର ଉତ୍ତର ବି ଦିଅନ୍ତୁ।
ଦେଖିଲେ ଟିଭି ମିଳିବ ଟିଭି।
ଦେଖିଲେ ଟିଭି ମିଳିବ ଟିଭି।